ଓଡ଼ିଶାର ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନ ମଧ୍ୟ ଲକ୍ଷାଧିକ ଶିକ୍ଷକମାନଙ୍କ ସମାଗମ। ମୋବାଇଲ ଲାଇଟ୍ ଜଳାଇ ଗୀତ, ନାଚ, ଅଭିନୟ ଆଦି କଳାତ୍ମକ ଶୈଳୀରେ ତିନି ଦଫା ଦାବି ଉପସ୍ଥାପନ। ସରକାରଙ୍କ ସହ ସଫଳ ଆଲୋଚନା, କିନ୍ତୁ ଫଳ ଶୂନ। ଆଜି ରାତି 12ଟା ପରେ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କଲେ ବିଜୟ ମଲ୍ଲ ସାର୍। ଦେଖିବା ଦାବି ପୂରଣ ସମ୍ପର୍କରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ। ଆଜି ସରକାର ପୁଣି ଡାକିବେ ସଂଘକୁ, ଆମେ ଆଶାବାଦୀ ରହିବା, ଆସିବ ନିଶ୍ଚୟ କିଛି ନିଷ୍କର୍ଷ। ବିଧାନସଭାରେ ଆନ୍ଦୋଳନର ପ୍ରଭାବ ଆପଣମାନେ ଜାଣିଛନ୍ତି, କାଲି ଝଡ଼ ଉଠିଥିଲା। ସେ ସମ୍ପର୍କରେ ଡିଟେଲ୍ସ ଡିସ୍କସନ୍ କରିବା, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। ସେମାନେ କହୁଛନ୍ତି, ହକ୍ ନଦେଲେ ହଟିବୁ ନାହିଁ। ଆପଣମାନେ ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର ପିଏମ୍ ଯାଏ ପ୍ରାଥମିକ ଶିକ୍ଷକ ମାନଙ୍କର ଦ୍ୱାରା ଖୁନ୍ଦି ହୋଇ ରହିଛି। ସରକାରଙ୍କୁ ସେମାନେ ଚେତାବନୀ ଦେଇଛନ୍ତି, ଯଥାଶୀଘ୍ର ଦାବି ମାନି ନିଅନ୍ତୁ, ନଚେତ ଆମେ ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା, ହକ୍ ନଦେଲେ ହଟିବୁ ନାହିଁ। ଆଜି ବି ଶିକ୍ଷକମୟ ଗାନ୍ଧୀ ମାର୍ଗ, ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଲୋୟର ପିଏମ୍ଜି ଯାଏ ପ୍ରାଥମିକ ଶିକ୍ଷକ ଖୁନ୍ଦି ହୋଇ ରହିଛନ୍ତି। ସୁଭାଷ ବୋଷ, ରାଣୀ ଲକ୍ଷ୍ମୀ ବାଇ ରୂପରେ ଚେତାଇଲେ। ସେମାନେ କହୁଛନ୍ତି, ଆମକୁ ସଚିବଙ୍କ ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ଆପଣମାନେ ଦେଖିପାରୁଥିବେ, ଗୃହରେ ମଧ୍ୟ ସଚିବଙ୍କ ଦାବିକୁ ନେଇ ହଙ୍ଗାମା। ଆପଣମାନେ ଦେଖିପାରୁଥିବେ, ବିରୋଧୀଙ୍କ ଅଭିଯୋଗ, ରାସ୍ତାରେ ଶିକ୍ଷକ, ପଦ୍ମପୁରରେ ମନ୍ତ୍ରୀ, ତେଣୁ କେମିତି ଆଲୋଚନା ହେବ? ତେଣୁ ଯଥାଶୀଘ୍ର ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଲକ୍ଷାଧିକ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଶିକ୍ଷକମାନଙ୍କ ପାଇଁ ବିଧାନସଭାର ପ୍ରଶ୍ନକାଳ ମଧ୍ୟ ଅଚଳ ହୋଇ ରହିଥିଲା। ଆପଣମାନେ ଦେଖିପାରୁଥିବେ, ସରକାରଙ୍କର ତୁରନ୍ତ ଆଲୋଚନା କରିବାକୁ ବିରୋଧୀଙ୍କ ଦାବି। ଶିକ୍ଷକଙ୍କ ସମସ୍ୟାକୁ ସ୍ୱତନ୍ତ୍ର ଧ୍ୟାନ ଦେଇ ବିଚାର କରିବାକୁ ବାଚସ୍ପତିଙ୍କ ରୁଲିଂ। ତେଣୁ ନିଶ୍ଚିତ ଭାବେ ଏଇଠି ଗୋଟିଏ ବଡ଼ କଥା, ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଆନ୍ଦୋଳନର ପ୍ରଭାବ ରହିଛି। ଲକ୍ଷାଧିକ ଶିକ୍ଷକମାନଙ୍କର ଯେଉଁ 3 ଦିନର ରାଲି ରହିଛି, ତାର ନିଶ୍ଚିତ ଭାବେ କିଛି ବଡ଼ କିଛି ଫଳ ଆସିବ। ଆପଣମାନେ ଦେଖିପାରୁଥିବେ, ସେମାନଙ୍କ ଗୃହ ମଧ୍ୟ ଭାଗକୁ ସମସ୍ତ ବିରୋଧୀ ଦଳ ନେତାମାନେ ମାଡ଼ି ଆସିଥିଲେ। ତେଣୁ ବାଚସ୍ପତି ଗୃହକୁ 11ଟା 30 ଯାଇ ମୁଲତବୀ ରଖିଥିଲେ। 11ଟା 30ରେ ଯେଉଁ ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଗୃହକୁ ଆଉ 15 ମିନିଟ୍ ମଧ୍ୟ ମୁଲତବୀ ରଖିଥିଲେ। 11ଟା 45ରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର କଥା ବିଧାନସଭାରେ ପ୍ରତିଫଳନ ହୋଇଛି। ଦେଖନ୍ତୁ, ଏଠି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ କହିଲେ, ଶିକ୍ଷକମାନେ ଶୀତ ଦିନ ରାତିରେ ରାସ୍ତାରେ ଶୋଇଛନ୍ତି। ସେମାନଙ୍କ ସହ ଆଲୋଚନା କରିବାକୁ ଶିକ୍ଷାମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କେହି ଯାଇନାହାନ୍ତି। ସେମାନଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ ତାହା ଭିନ୍ନ କଥା। ବିଧାନସଭା ଚାଲିଥିଲା ବେଳେ ସେମାନେ ଏତେ ସଂଖ୍ୟାରେ ଏକାଠି ହେବା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ନିର୍ବାଚନରେ ବ୍ୟସ୍ତ ଥିଲେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରି ତୁରନ୍ତ ସମାଧାନର ବାଟ କରାଯାଉ, କାରଣ ସ୍ଥାନୀୟ ଲୋକମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଭିଡ଼ ଏମିତି ଯେ ଆମ୍ବୁଲାନ୍ସ ଫସିଯାଉଛି, ସ୍କୁଲରେ ପାଠପଢ଼ା ପ୍ରଭାବିତ ହେଉଛି। ସରକାର ଏହାକୁ ଖାମଖିଆଲିରେ ନ ନିଅନ୍ତୁ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସେ ନୂଆ ପେନ୍ସନ୍ ନିୟମ ଲାଗୁ କରିବେ, କିନ୍ତୁ ସେମାନଙ୍କର ଦାବି ହେଉଛି ପୁରୁଣା ପେନ୍ସନ୍ ଲାଗୁ ହେଉ। ତେଣୁ କଂଗ୍ରେସ ସେମାନଙ୍କର ଏହି ଦାବିକୁ ସମର୍ଥନ କରୁଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ କଥା ଶିକ୍ଷକ ସଂଘ ପାଇଁ। ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ପ୍ରସଙ୍ଗ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବାଚସ୍ପତିଙ୍କ ରୁଲିଂ। ତେଣୁ ବାଚସ୍ପତି ଏଠି କହିଛନ୍ତି, ସରକାର ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ସମ୍ବେଦନଶୀଳ ଅଛନ୍ତି, ନିଶ୍ଚିତ ସେମାନେ ଖୁବ୍ ଶୀଘ୍ର ଆଲୋଚନା କରି କିଛି ନିଷ୍କର୍ଷ ଆଣିବେ। ଦେଖନ୍ତୁ, ସମଗ୍ର ଓଡ଼ିଶାର ଶିକ୍ଷକମାନେ ବର୍ତ୍ତମାନ ରାଜଧାନୀରେ, ତେଣୁ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ଥିବାରୁ ପାଠପଢ଼ା ଏଠି ବାଧାପ୍ରାପ୍ତ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ବାଚସ୍ପତିଙ୍କ ରୁଲିଂ, ସରକାର କରିବେ ବିଚାର, ଶିକ୍ଷକ ସମସ୍ୟା ନେଇ ଗୃହରେ ହଟ୍ଟଗୋଳ, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇଲି। ପ୍ରଶ୍ନକାଳ ଅଚଳ, ସର୍ବଦଳୀୟ ବୈଠକ ସଫଳ। ତାପରେ ଦେଖନ୍ତୁ, ଶିକ୍ଷକ ମୟ ଗାନ୍ଧୀ ମାର୍ଗ, ସଚିବଙ୍କ ସହ ବୈଠକ ବିଫଳ। ମୁଁ ଆପଣମାନଙ୍କୁ ଗତକାଲି ଆଲୋଚନା କରିଛି। ରାଜ୍ୟର କୋଣ ଅନୁକୋଣରୁ ଯେଉଁ ତିନି ଦଫା ଦାବି ହାସଲ ପାଇଁ ଶିକ୍ଷକମାନେ ଆସିଛନ୍ତି। ମୁଁ ଗତକାଲି ଆପଣମାନେ ଜାଣିଥିବେ, ମହାସଂଘ, ବିଭାଗୀୟ ସଚିବ ଅଶ୍ୱତୀ ଏସ୍ଙ୍କ ସହିତ ଆଲୋଚନା କରିଥିଲେ, କୌଣସି ନିଷ୍କର୍ଷ ବାହାରି ନଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ବର୍ତ୍ତମାନ ଲୋଡ଼ାଯାଇଛି। ଆପଣମାନେ ଦେଖିପାରୁଥିବେ ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଏଇଠି ଦେଖନ୍ତୁ, ବିଜୟ ମଲ୍ଲ ସାର୍ ଯେ ସମଗ୍ର ଓଡ଼ିଶାର ହିରୋ, ଯାହାଙ୍କ ଯୋଗୁଁ ରାଜ୍ୟରୁ ଠିକା ନିଯୁକ୍ତି ଉଚ୍ଛେଦ ହେଇଛି, କିନ୍ତୁ ତାଙ୍କ ସହିତ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲେ, ଯେଉଁମାନେ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ସେମାନେ ନ୍ୟାୟ ପାଇପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୟ ମଲ୍ଲ ସାର୍ଙ୍କର ଏଠି ଉତ୍ତରଦାୟିତ୍ୱ ରହୁଛି, ତାଙ୍କର ଦାୟିତ୍ୱବୋଧ ରହୁଛି ଏଇ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି କରିବା ପାଇଁ, କାରଣ ସେ ବିଗତ ଦିନରେ ଯେହେତୁ ସଫଳତା ପାଇଛନ୍ତି, ସଫଳତାର ରାସ୍ତା କ'ଣ ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ଗତକାଲି ରାତି 12ଟା ପରେ ସେ, ଆପଣମାନେ ଦେଖିପାରୁଥିବେ, ରାଜେଶ ମହାନ୍ତିଙ୍କ ସହିତ ସଂଘର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ସେମାନେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସେ ଆଲୋଚନାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଆଜି ଶୁଣାଯାଉଛି, ଆଜି ମଧ୍ୟ ସରକାର ପୁଣି ଥରେ ଆଲୋଚନା କରିବେ ଟିକେ ଗୁରୁତ୍ୱପୂର୍ଣ୍ଣ କମିଟିମାନଙ୍କ ସହିତ, ନିଶ୍ଚିତ କିଛି ନିଷ୍କର୍ଷ ଆଣିବେ, କାରଣ ଆଜି ହେଉଛି ଶେଷ ଦିନ, ତୃତୀୟ ଦିନ। ଆସନ୍ତାକାଲିକୁ ଆନ୍ଦୋଳନ ରୂପରେଖ କ'ଣ ରହିବ, ସେଇଟା ତ ସଂଘ ଆଜି ଡିସାଇଡ୍ କରିବ। ତେଣୁ ଆପଣମାନେ ଦେଖୁଥିବେ କେମିତି ଶୀତ କାକର ମଧ୍ୟରେ, ଦେଖନ୍ତୁ, ଏଠି ଲେଡ଼ିଜ୍ ମାନେ ମଧ୍ୟ, ଦିଦିମାନେ ମଧ୍ୟ କେମିତି କମ୍ବଳ ଘୋଡ଼ି ଶୋଇଛନ୍ତି। ଆମେ ଘର ଭିତରେ ରହିପାରୁନେ, ରାଜରାସ୍ତା ଉପରେ ସେମାନେ ପଡ଼ିଛନ୍ତି। ନିଶ୍ଚିତ ଭାବେ ବଡ଼ ହୃଦୟ ବିଦାରକ ଏ ଘଟଣା। ଆପଣମାନେ ଦେଖିପାରୁଥିବେ କେମିତି, ଦେଖନ୍ତୁ, ଏମାନେ ସବୁ ଲେଡି ଟିଚର୍ସ ମାନେ ରହୁଛନ୍ତି, ଜେଣ୍ଟସ୍ ଟିଚର୍ସ ମାନେ ରହୁଛନ୍ତି। ଆପଣମାନେ ଦେଖୁଥିବେ ଛୋଟ ପିଲାମାନଙ୍କୁ ଧରି, ଦେଖନ୍ତୁ, ଯେହେତୁ 3 ଦିନିଆ ଆନ୍ଦୋଳନ ରହୁଛି, ଛୋଟ ପିଲାମାନେ ମଧ୍ୟ ଘରେ ରହିପାରିବେନି। ତେଣୁ ସେମାନଙ୍କୁ ନେଇ ଟିଚରମାନେ, ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ସେମାନେ ସପରିବାର ସହିତ ସ୍ୱାମୀ, ସ୍ତ୍ରୀ, ପିଲାମାନେ ମଧ୍ୟ ଏଠି ଆନ୍ଦୋଳନକୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ, ସରକାର ତୁମେ ଜବାବ ଦିଅ, ଆପଣମାନେ ଦେଖିପାରୁଥିବେ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଆନ୍ଦୋଳନ କେବେ ବିଫଳ ଯାଇନି। ଆନ୍ଦୋଳନର ନିଶ୍ଚିତ କିଛି ଗୁରୁତ୍ୱପୂର୍ଣ୍ଣ ଫଳାଫଳ ଆସିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନର ଦାବି ନିଶ୍ଚିତ ପୂରଣ ହେବ। ଆମେ ସମସ୍ତେ ଆଶାବାଦୀ ରହିବା। ଏଠି ବିଜୟ ମଲ୍ଲ ସାର୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, ଟିପ୍ସ ଦେଇଛନ୍ତି, ଆଲୋଚନା କରିଛନ୍ତି, ଚାଲନ୍ତୁ ଆମେ ସେ ସମ୍ପର୍କରେ ଶୁଣିବା।
ନୋସନାଲ ଇଏ କଥା କହୁଛନ୍ତି ତ ପୁରା?
ହଁ।
ହେଲେ କେତେ ହବ କହୁଛନ୍ତି?
ନା, ଦୁଇଟା ମୁଁ ପ୍ରପୋଜାଲ ମିଳୁଛି, ଯେଉଁଟାକି ଗୋଟେ ରହିବ ଆପଣଙ୍କର 400 କେତେ କୋଟି ରହୁଛି, ଗୋଟେ 449 କୋଟି ସମଥିଙ୍ଗ ଆସୁଛି।
400 500 ହେଲେ ଆଉ ତ ଆଉ ସବୁ ମିଶିକି 100 କୋଟି ବୋଧେ ହେଇଯିବ।
500 କୋଟି ଭିତରେ। ଭିତରେ।
ହାଇସ୍କୁଲ ଅଲଗା ଡିପାର୍ଟମେଣ୍ଟ ମିଶିଲେ 100 କୋଟିରେ ହେଇଯିବ।
ଆମର 1,26,172 62 କୋଟି, ମାନେ ତାର ଏପଟ ସେପଟ 100 ଅଧିକା କମିପାରେ ନା ବଢ଼ିବନି ବହୁତ।
ପୁରା ହିସାବ ହେଇଛନ୍ତି, କିଏ ଦେଇଛନ୍ତି ହିସାବଟା?
ମୁଁ କରିଛି। ନେତା ସିନା ଏଠି ବେଶୀ ଏ ବ୍ରେନ୍।
ନା, ସେଇଟା ମୁଁ ଆକ୍ଚୁଆଲି ମୁଁ ତାଙ୍କ ତମ ଡିପାର୍ଟମେଣ୍ଟରେ ବି କ୍ୟାଲକୁଲେସନ କରୁନାହାନ୍ତି। ଆରେ ଚିଫ୍ ଯଦି 500 ହେଇଥିଲେ ତ ଚିଫ୍ ସେକ୍ରେଟାରୀ ମୁଁ ବି 500 ଭିତରେ କହିଥିଲି।
ସଫ୍ଟ କପି ଅଛି, ପଠେଇଦେବି, ପଠେଇଦେବି, ହେଲା, ଦେଖିଦେବେ।
କେହି କହୁନଥିଲେ ଯଦି ତମ ଆପଣ ଡିପାର୍ଟମେଣ୍ଟରେ ବି କହିନାହାନ୍ତି।
ଆଉ ଗୋଟେ କାଲକୁଲେସନ କରିଥିଲେ, ମାନେ 9600 400 ନେଇଛନ୍ତି।
ତମେ 2000 କୋଟି ଗୋଟେ ବୁର୍ଲାକୁ ରିନୋଭେସନ ପାଇଁ ଦେଇଛନ୍ତି, 2000 କୋଟି ଟଙ୍କା।
ଆମର 1000 କୋଟିରେ 1,26,000 ଲୋକ ମାଲାମାଲ ଯଦି 1.8 ଆମର ମନେକର
କଣ ଲାଇଭ୍ କରୁଛି? କୋଉ ଚ୍ୟାନେଲ ଅର୍ଗସ କରୁଛି ଲାଇଭ୍ କି? ଅର୍ଗସ ବୋଧେ। ବୁଲେଇ ବୁଲେଇ ଆଣୁନ, ବୁଲେଇ
9600 ଲେଭେଲ 9600 ଲେଭେଲ 26,000 ସମଥିଙ୍ଗ, 23,600 ଷ୍ଟାର୍ଟ ହେଲା, 26,000 ସମଥିଙ୍ଗ ଲାଷ୍ଟ ଟେବୁଲ ଗୁଡ଼ା।
ଧୀରେ ଧୀରେ ଚାଲି।
ସେମିତି ସାର୍ ମୋର 1000 କେତେ କୋଟି ମାନେ ଇନକ୍ଲୁଡ଼ିଂ ଡିଏ ଟୋଟାଲ ହେଉଛି 800 ସମଥିଙ୍ଗ ହେଉଛି, ପ୍ଲସ୍ ଡିଏ ଯେଉଁ 34% ନେଲେ 1000 କେତେ କୋଟି ସରିଯାଉଛି, 1,26,000। କିନ୍ତୁ ସେ ସେତିକି ବି ନ ପଡ଼ୁ, ମିନିମମ୍ଟା ଯଦି ମାନେ ଦେବା ପାଇଁ ଚାହୁଁଛି, ସେ 1.86 ନର୍ମାଲ କାଉଣ୍ଟ କରିବା, ତାହେଲେ 500 କୋଟି ଡେଲି ମାଗି ନେଲେ।
ହଁ, ମୁଁ ବୁଝେଇଲି, ମୁଁ ନିଜେ ବୁଝେଇଲି। ସେଟା ମୁଁ ସେ 20 ରଖିକି ଆଜି ନେଇଥିଲି।
ଅଛି କପି।
ଅଛି।
ଆପଣ ଲାଷ୍ଟ 500 600 ଟଙ୍କା ରାଜି
ଆମର କିନ୍ତୁ ଆମେ ସବୁ ପିଲା ବେନିଫିଟ୍, ଆମେ ତ ପୁରୁଣା ପିଲା କିଛି ବେନିଫିଟ୍ ପାଇବୁ। ଅଲରେଡ଼ି ମୁଁ ସେ ସ୍କେଲ୍ରେ ରିଚ୍ କରିଛି, ଠିକ୍ ଅଛି। ସେତିକି ହେଲେ ଆମର ହେଇଯିବ। 1.8 ଦେଇଦେବି।
500 600 କୋଟି ଭିତରେ
ଜୟ ଜଗନ୍ନାଥ।
ହବ।